ବିଧାନସଭାରେ କୋଇଡା ବିଡିଓଙ୍କର ଦୁର୍ବ୍ୟବହାର ପ୍ରସଙ୍ଗ ତାତି। ପ୍ରଶ୍ନକାଳ ଆରମ୍ଭରୁ ନିଜ ଆସନ ଛାଡ଼ି ଗୃହରେ ପ୍ରତିବାଦ କରିଛନ୍ତି ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା। ଆରମ୍ଭରୁ ଚାଲିପାରିଲା ନାହିଁ ପ୍ରଶ୍ନକାଳ। ଗୃହରେ କଂଗ୍ରେସ ଏବଂ ବିଜେପି ବିଧାୟକମାନେ ହଟ୍ଟଗୋଳ କରିଛନ୍ତି। ବିରୋଧୀଙ୍କର ହଙ୍ଗାମା ଯୋଗୁଁ ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି।
ମୁଁ ଡାକିବି, ଜିରୋ ଆୱାରରେ ଆପଣଙ୍କୁ ଡାକିବି।
ବିଧାନସଭାରେ କୋଇଡା ବିଡିଓଙ୍କର ଦୁର୍ବ୍ୟବହାର ପ୍ରସଙ୍ଗ ତାତି। ପ୍ରଶ୍ନକାଳ ଆରମ୍ଭରୁ ଚାଲିପାରିନାହିଁ ଏବଂ ବିଶେଷ ଭାବରେ ଗୃହରେ ହଟ୍ଟଗୋଳ କରିଛନ୍ତି କଂଗ୍ରେସ ଏବଂ ବିଜେପି ବିଧାୟକ। ବିରୋଧୀଙ୍କର ହଙ୍ଗାମା ଯୋଗୁଁ 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ଏବଂ ବିଶେଷ ଭାବରେ ଗୃହ ଆରମ୍ଭରୁ ଆଜି ପୁଣି ଥରେ ହଟ୍ଟଗୋଳ, ହଙ୍ଗାମା ଏସବୁ କିଛି ଦେଖିବାକୁ ମିଳୁଛି। ଏଥିପାଇଁ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରୁଛନ୍ତି ବାଚସ୍ପତି। ପ୍ରଶ୍ନକାଳ ଆରମ୍ଭରୁ ବିଧାନସଭାରେ ଆଜି ପୁଣି ଥରେ ଏହି ସମାନ ଚିତ୍ର ଦେଖିବାକୁ ମିଳୁଛି। ଗୃହ କାର୍ଯ୍ୟ ଆରମ୍ଭରୁ ହଙ୍ଗାମା, ପ୍ରତିବାଦ ଏସବୁ କିଛି ଦେଖିବାକୁ ମିଳୁଛି ଗୃହ ଭିତରେ। ଯାହା କୁହାଯାଉଛି କି ବିଧାନସଭାରେ କୋଇଡା ବିଡିଓଙ୍କର ଦୁର୍ବ୍ୟବହାର ପ୍ରସଙ୍ଗ ତାତି ଆଜି ଦେଖିବାକୁ ମିଳିଛି। ଏଥିପାଇଁ ପ୍ରଶ୍ନକାଳ ଆରମ୍ଭରୁ ଚାଲିପାରିନାହିଁ। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ବିଧାନସଭାରେ କୋଇଡା ବିଡିଓଙ୍କର ଦୁର୍ବ୍ୟବହାର ପ୍ରସଙ୍ଗ ତାତି ପ୍ରଶ୍ନକାଳ ଆରମ୍ଭରୁ ଦେଖିବାକୁ ମିଳୁଛି ଏବଂ ଯେଉଁଥିପାଇଁ ଆଜି ଗୃହ କାର୍ଯ୍ୟ ପ୍ରଶ୍ନକାଳ ଆରମ୍ଭରୁ ମଧ୍ୟ ଚାଲିପାରିନାହିଁ ଏବଂ ବିଶେଷ ଭାବରେ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରୁଛନ୍ତି ବାଚସ୍ପତି। ଅପଡେଟ୍ କଣ ରହୁଛି ଏ ବାବଦରେ, ଦେବାଶିଷ?
ନିଶ୍ଚିତ ରୂପେ ସୌମ୍ୟା, ଆଜି ବିଡିଓଙ୍କ ପାଇଁ ଗୃହ ଅଚଳ ଏଭଳି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି କହିବା, 3 ଦିନ ଧରି ବଣେଇର ବିଧାୟକ ଲକ୍ଷ୍ମଣ ମୁଣ୍ଡା ସେ ଯେଉଁଭଳି ଭାବରେ କୋଏଡ଼ାର ବିଡିଓ ସେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ତାଙ୍କର ଇଲିଗାଲ କାର୍ଯ୍ୟ ରହିଛି, ଏସବୁ ବିଷୟରେ ବାରମ୍ବାର ଗୃହରେ ଅବଗତ କରିଛନ୍ତି। ଆଜି ମଧ୍ୟ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେଉଥିଲା, ପ୍ରଶ୍ନକାଳ ଆରମ୍ଭ ହେଉଥିଲା, ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଯାହାକି ପ୍ରଶ୍ନ ରହିଥିଲା, ସେ ପ୍ରଶ୍ନ ବିଷୟରେ ଆଲୋଚନା ଆରମ୍ଭ ହେଉଥିଲା, ସେହି ସମୟରେ ଗୃହ ମଧ୍ୟକୁ ଆସିଥିଲେ ବଣେଇର ବିଧାୟକ ଲକ୍ଷ୍ମଣ ମୁଣ୍ଡା ଏବଂ ତାଙ୍କର ସିଧାସଳଖ ଦାବି ରହିଥିଲା କି କୋଏଡ଼ାର ଯିଏ ଅଛନ୍ତି ବିଡିଓ ତାଙ୍କୁ ବଦଳି କରାଯାଉ ଏବଂ ଏହି ଦାବି ସେ ପୁନର୍ବାର କରିଥିଲେ। ଏବଂ ଯଦି କହିବା, ପ୍ରାୟ 3 ଦିନ ଧରି ଏହିଭଳି ଭାବେ ସେ ଗୃହରେ ଏହି କଥା ଉଠାଇଛନ୍ତି। ତେବେ ଦେଖିବାକୁ ଗଲେ କୋଏଡ଼ାର ଯିଏ ବିଡିଓ ଅଛନ୍ତି ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ଏଭଳି ଅଭିଯୋଗ ସେ ବାରମ୍ବାର ଆଣିଥିଲେ। କିଛି ସମୟ ପୂର୍ବରୁ ଗଣମାଧ୍ୟମ ଆଗରେ ସେ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ କୋଏଡ଼ାର ଯିଏ ବିଡିଓ ଅଛନ୍ତି କାହିଁକି ତାଙ୍କୁ ବଦଳି କରାଯାଉ ନାହିଁ, ତାଙ୍କର କାରଣ କ'ଣ ରହୁଛି, ଏହା ପଛରେ କାହାର ହାତ ରହିଛି ଏବଂ ବୁକ୍ ସର୍କୁଲାର 47 କଥା ମଧ୍ୟ ଉଠାଇଛନ୍ତି। ଦେଖିବାକୁ ଗଲେ ଯେଉଁଭଳି ଭାବରେ ଅଧିକାରୀମାନେ ବୁକ୍ ସର୍କୁଲାର 47ର ଯାହା ରହିଛି ଗାଇଡ଼ଲାଇନକୁ ମାନୁନାହାନ୍ତି, ସେ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ତେବେ ଦେଖିବାକୁ ଗଲେ ଆଜି ମଧ୍ୟ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ପ୍ରଶ୍ନକାଳ ଆରମ୍ଭରୁ ହିଁ ଲକ୍ଷ୍ମଣ ମୁଣ୍ଡା ସେ ମଧ୍ୟ ଗୃହରେ ଏହି ପ୍ରସଙ୍ଗ ପୁନର୍ବାର ଉଠାଇଥିଲେ ଏବଂ ତାଙ୍କୁ ମଧ୍ୟ ସହମତି ପ୍ରଦାନ କରିଥିଲେ ଏହି ପ୍ରସଙ୍ଗରେ ବିଜେପି ଏବଂ କଂଗ୍ରେସର ସଦସ୍ୟ। ସେମାନଙ୍କ ଲକ୍ଷ୍ମଣ ମୁଣ୍ଡାଙ୍କୁ ସମର୍ଥନ କରି ସେମାନେ ମଧ୍ୟ ଗୃହ ମଧ୍ୟକୁ ଆସିଥିଲେ ଏବଂ ଗୃହ ମଧ୍ୟରେ ସେମାନେ ମଧ୍ୟ କାହିଁକି ବିଡିଓଙ୍କୁ ବଦଳା ଯାଉନାହିଁ, ବଦଳି କରାଯାଉ ନାହିଁ, ଏଇଭଳି ପ୍ରସଙ୍ଗ ଉଠାଇଥିଲେ। ତେବେ ଦେଖିବାକୁ ଗଲେ ବାରମ୍ବାର ଅନୁରୋଧ କରିଥିଲେ ବାଚସ୍ପତି ଏବଂ ଲକ୍ଷ୍ମଣ ମୁଣ୍ଡାଙ୍କୁ ମଧ୍ୟ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ବୁଝାଇଥିଲେ ଯେ ଏହି ପ୍ରସଙ୍ଗ ଜିରୋ ଆୱାରରେ ମଧ୍ୟ ଉଠାଯାଇପାରିବ, କିନ୍ତୁ ସେ ଏଥିରେ ଅରାଜି ଥିଲେ। ତେବେ ବାରମ୍ବାର ଅନୁରୋଧ ସତ୍ତ୍ୱେ, ବାଚସ୍ପତିଙ୍କର ଅନୁରୋଧ ସତ୍ତ୍ୱେ ଯେହେତୁ ହଟ୍ଟଗୋଳ ଲାଗି ରହିଥିଲା, ମାନ୍ୟବର ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ତେବେ ଦେଖିବାକୁ ଗଲେ ବିଜେପିର ଯିଏ ବିଧାୟକ ଅଛନ୍ତି ସେମାନେ ମଧ୍ୟ ଏନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯେ କି ଯେଉଁଭଳି ଭାବରେ ବିଜେପି ବାରମ୍ବାର ପ୍ରଶ୍ନ ଉଠାଉଛି ଯେ ବୁକ୍ ସର୍କୁଲାର 47କୁ କାହିଁକି ପାଳନ କରାଯାଉ ନାହିଁ, ଠିକ୍ ସେ ପାଳନ କରାଯାଉ ନାହିଁ ଏବଂ ବିଧାୟକଙ୍କୁ ଅସମ୍ମାନିତ କରୁଛନ୍ତି ଅଧିକାରୀ, ଏଭଳି ବାରମ୍ବାର ପ୍ରସଙ୍ଗ ଉଠାଇଛନ୍ତି। ତେବେ ଏଇ ଯେଉଁ ପ୍ରସଙ୍ଗ ରହିଛି, ଲକ୍ଷ୍ମଣ ମୁଣ୍ଡା ଯଦିଓ ଉଠାଇଛନ୍ତି, ବଣେଇ ବିଧାୟକ ଏଇ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଏହି ପ୍ରସଙ୍ଗରେ କାହିଁକି ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଗଣମାଧ୍ୟମ ଆଗରେ ମଧ୍ୟ କହିଛନ୍ତି। ତେବେ ଦେଖିବାକୁ ଗଲେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। 11:30 ପରେ ଯେତେବେଳେ ଜିରୋ ଆୱାର ଆରମ୍ଭ ହେବ, ଗୃହ କିଭଳି ଭାବେ ଚାଲିବ ଏବଂ କ'ଣ ସବୁ ପ୍ରସଙ୍ଗ ରହିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ସୌମ୍ୟା।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଯେତେବେଳେ ଜିରୋ ଆୱାର ଆରମ୍ଭ ହେବ ସେତେବେଳେ ବିଶେଷ ଭାବରେ କେଉଁ ସବୁ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ? କାରଣ ଅନେକ ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରହୁଛି ଏବଂ ଏହାର ଭିତରେ ଜିରୋ ଆୱାରରେ କେଉଁ ସବୁ ପ୍ରସଙ୍ଗ ଉପରେ ଆଜି ଗୁରୁତ୍ୱ ଦିଆଯିବ, କଣ ଆଶା କରାଯାଉଛି, ଦେବାଶିଷ?
ଦେଖନ୍ତୁ, ଯଦି ଆମେ କହିବା ଜିରୋ ଆୱାରରେ ବିଭିନ୍ନ ପ୍ରସଙ୍ଗ ରହିଛି ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଆସୁଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ସେଇଭଳି ଭାବରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ବକ୍ତବ୍ୟ ରହିବ ଏବଂ ପରବର୍ତ୍ତୀ ସମୟରେ ଏଇ ପ୍ରସଙ୍ଗ ଯେହେତୁ ଉଠାଇଛନ୍ତି ଲକ୍ଷ୍ମଣ ମୁଣ୍ଡା, ଏ ବିଷୟରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ନିଶ୍ଚିନ୍ତ ରୂପେ ଆମେ ଆଶା କରିପାରିବା ଯେ କୋଏଡ଼ା ବିଡ଼ିଓଙ୍କ ପ୍ରସଙ୍ଗ ମଧ୍ୟ ଆଲୋଚନା ହୋଇପାରିବ ଏବଂ ଯେଉଁଭଳି ଭାବରେ ବିରୋଧୀ ଦଳ ନେତା ବାରମ୍ବାର ପ୍ରସଙ୍ଗ ଉଠାଉଛନ୍ତି ରାଜ୍ୟ ସରକାରଙ୍କ ଉପରେ, ସେଇଭଳି ଭାବରେ ସେ ମଧ୍ୟ ନିଜର ପ୍ରସଙ୍ଗ ଉଠାଇବେ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ତାର କାଉଣ୍ଟର ମଧ୍ୟ ଦିଆଯାଇପାରିବ। ତେଣୁ ନିଶ୍ଚିନ୍ତ ରୂପରେ ଆମେ କହିପାରିବା କି ପ୍ରଶ୍ନକାଳ ଯେହେତୁ ବିଡ଼ିଓଙ୍କ ପାଇଁ ଅଚଳ ରହିଗଲା, ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ଶୂନ୍ୟକାଳ ଆରମ୍ଭ ହେବ, ଶୂନ୍ୟକାଳ ବିଶେଷ ଭାବରେ ରୋଚକ ରହିବ ଏବଂ ବିଭିନ୍ନ ପ୍ରକାର ପ୍ରସଙ୍ଗ ଉଠିବ। ଅନ୍ୟପଟେ ଯେଉଁଭଳି ଭାବେ ଆଜି ମୁଲତବୀ ପ୍ରସ୍ତାବ ରହିଛି, ମୁଲତବୀ ପ୍ରସ୍ତାବ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କିଭଳି ଭାବରେ ମୁଲତବୀ ପ୍ରସ୍ତାବ ଆଲୋଚନା ହେବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ, କାରଣ ଯାହାକି ଆଜି କଂଗ୍ରେସର ମୁଲତବୀ ପ୍ରସ୍ତାବ ରହିଛି, ଦୁର୍ନୀତି ଓ ପିସିରେ ଉବୁଟୁବୁ ଓଡ଼ିଶାର ପ୍ରଶାସନ, ଏଇଭଳି ଏବଂ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତି ପ୍ରହସନରେ ପରିଣତ ହୋଇଛି, ଏଇସବୁ ଏଇ ପ୍ରସଙ୍ଗ ରହିଛି ମୁଲତବୀ ପ୍ରସ୍ତାବରେ। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଜିରୋ ଆୱାର ପରେ ଯେତେବେଳେ ମୁଲତବୀ ପ୍ରସ୍ତାବ ଆଲୋଚନା ହେବ, ସେଥିରେ ବି ମଧ୍ୟ ଗୋଟେ ଗରମା ଗରମ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଯେଉଁଭଳି ଭାବରେ ବିଡ଼ିଓଙ୍କ ପାଇଁ ପ୍ରଶ୍ନକାଳ ଅଚଳ ରହିଛି ଏବଂ ପରବର୍ତ୍ତୀ ସମୟରେ
ନିହାତି ଭାବରେ ବିଡିଓଙ୍କ ପାଇଁ ପ୍ରଶ୍ନକାଳ ଅଚଳ ରହିଛି ଏବଂ ବିଶେଷ ଭାବରେ ବିରୋଧୀମାନେ ହଟ୍ଟଗୋଳ କରିଛନ୍ତି, ପ୍ରତିବାଦ କରିଛନ୍ତି, ହଙ୍ଗାମା କରିଛନ୍ତି, ଯେଉଁଥିପାଇଁ ଦେବାଶିଷ ଦିନ 11:30 ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ, ଯେଉଁ ସୂଚନା ରଖୁଥିଲେ। ବର୍ତ୍ତମାନ ସମୟରେ ବିଧାନସଭା ପୁରାପୁରି ଅଚଳ ହୋଇପଡ଼ିଛି। ଦିନ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରୁଛନ୍ତି ବାଚସ୍ପତି ଏବଂ ବାରମ୍ବାର ପ୍ରାୟ ପ୍ରତ୍ୟେକ ଦିନ ସମାନ ଚିତ୍ର ଦେଖିବାକୁ ମିଳୁଛି। ପ୍ରଶ୍ନକାଳ ଆରମ୍ଭରୁ ବିଧାନସଭାରେ ହଙ୍ଗାମା, ହଟ୍ଟଗୋଳ, ଏ ଚିତ୍ର ସାମ୍ନାକୁ ଆସୁଛି।